Hello everyone, welcome to our channel. ଆଜି ଆମେ ଏ ଭିଡ଼ିଓରେ CHSE chemistry ସିଲାବସ୍କୁ ଆପଣ କେମିତି 3 ମାସ ଭିତରେ କମ୍ପ୍ଲିଟ୍ କରିପାରିବେ, ସେ ବିଷୟରେ ଜାଣିବା। ତ ଫାର୍ଷ୍ଟ କଥା ହେଉଛି, every individual is unique. ତ ସମସ୍ତଙ୍କର ଷ୍ଟ୍ରାଟେଜି ମଧ୍ୟ ୟୁନିକ୍ ଥାଏ। ତ ମୁଁ ଏଠି ଯେଉଁ ଷ୍ଟ୍ରାଟେଜି କହିବି, ସେଇଟା ଆପଣ ଏକ୍ଜାମ୍ପଲ୍ ଟାଇପ୍ର ନେବେ। ଆପଣ ସେଟାକୁ ଆପଣ ଦେଖନ୍ତୁ, ଯଦି ସେଇଟା ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଆପଣ ତାକୁ ଫଲୋ କରନ୍ତୁ। ଆଉ ଯଦି କିଛି ଦିନ ଏମିତି ଫଲୋ କଲା ପରେ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ପାଇଁ ସେଇଟା କାମ ଦେଉନି, ଦେନ୍ ଆପଣ ସେଥିରେ କିଛି ଚେଞ୍ଜେସ୍ କରିପାରିବେ ବା ତାକୁ ଟିକେ ମୋଡ଼ିଫାଇ କରିକି ଆପଣ ତାକୁ ଫଲୋ କରିପାରିବେ ଅର୍ ଆପଣ କମ୍ପ୍ଲିଟଲି ଡିଫରେଣ୍ଟ ଷ୍ଟ୍ରାଟେଜି ମଧ୍ୟ ନିଜେ ବନେଇ ପାରିବେ। ତ ଏଇଟା ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର। ତ ଦେଖନ୍ତୁ, ଆମେ 90 ଡେଜ୍ ଭିତରେ ଆମର ସିଲାବସ୍କୁ କମ୍ପ୍ଲିଟ୍ କରିବା। 90 ଡେଜ୍ ଭିତରେ ସିଲାବସ୍କୁ କମ୍ପ୍ଲିଟ୍ କରିବା, ରାଇଟ୍? ତ ଆମର ଟୋଟାଲ୍ ୟୁନିଟ୍ ଅଛି 16। 16ରୁ ଏବେ ଯେଉଁ 2020-21 ମସିହା ପାଇଁ ବାୟୋମଲିକ୍ୟୁଲ୍ସ ୟୁନିଟ୍କୁ ଟୋଟାଲି ଡିଲିଟ୍ କରାହେଇଯାଇଛି। ତ କେତେଟା ଏବେ ରହିଲା ୟୁନିଟ୍ସ? 15ଟା ୟୁନିଟ୍ସ ଅଛି। ସେ ଭିତରୁ ଫିଜିକାଲ୍ କେମିଷ୍ଟ୍ରିରେ ପାଞ୍ଚଟା ୟୁନିଟ୍ ଅଛି, ଯେଉଁଟାକି 23 ମାର୍କସ୍। ଦେନ୍ ଇନ୍ଅର୍ଗାନିକ୍ କେମିଷ୍ଟ୍ରିରେ ଅଛି ଚାରିଟା ୟୁନିଟ୍, ଯେଉଁଥିରୁ ଆସେ 19 ମାର୍କସ୍। ଦେନ୍ ଅର୍ଗାନିକ୍ କେମିଷ୍ଟ୍ରିରେ ଅଛି ଛଅଟା ୟୁନିଟ୍, ଆକ୍ଚୁଆଲି ସାତଟା ୟୁନିଟ୍, ବଟ୍ ବାୟୋମଲିକ୍ୟୁଲ୍ସକୁ କାଟିଦେଲେ ଆମର ରହିଲା ଛଅଟା ୟୁନିଟ୍। ତ ସେଥିରୁ ଆସେ 28 ମାର୍କସ୍। ଦେଖନ୍ତୁ, ଫିଜିକାଲ୍ କେମିଷ୍ଟ୍ରିରେ ଆମର ଯେଉଁ ୟୁନିଟ୍ ଗୁଡ଼ାକ ଅଛି, solid state, solutions, electrochemistry, chemical kinetics, surface chemistry, ଏମିତି ଯେଉଁ ପାଞ୍ଚଟା ୟୁନିଟ୍ ଅଛି, ଆମେ ଏଇ ଯେଉଁ ଫିଜିକାଲ୍ କେମିଷ୍ଟ୍ରିକୁ ଟାଇମ୍ ଦେବା 25 ଡେଜ୍। 25 ଡେଜ୍ରେ 23 ମାର୍କସ୍ କମ୍ପ୍ଲିଟ୍ ହେବ, ରାଇଟ୍? ତ ଗୋଟେ ୟୁନିଟ୍କୁ କେତେ ହେଲା? 25 ବାଇ 5, ତ ଗୋଟେ ୟୁନିଟ୍କୁ 5 ଡେଜ୍। ଏଇ 5 ଡେଜ୍ ଭିତରେ ଆପଣ କ'ଣ କରିବେ ନା, ସପୋଜ୍ ଆପଣ ସଲିଡ୍ ଷ୍ଟେଟ୍ ପଢ଼ା ଷ୍ଟାର୍ଟ କରିବେ, ତ ସଲିଡ୍ ଷ୍ଟେଟ୍ର ଆମର ପୁରା କନସେପ୍ଟ ପୁରା କ୍ଲିଅର୍ କରିବେ। ତା ସହିତ ଗୋଟେ ଦିନ ଆପଣ ଟାଇମ୍ ଦେବେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପ୍ରାକ୍ଟିସ୍ ପାଇଁ। ସାମ୍ପଲ୍ ପେପରରୁ ହେଉ କିମ୍ବା ଗୋଟେ ବହିର ୟୁନିଟ୍ ସରିଲା ପରେ ଯେଉଁ କୋଶ୍ଚିନ୍ସ ଦେଇଥାଉଛି, ସେଇ କୋଶ୍ଚିନ୍ସ ହଉ, ସେଥିରୁ long question, 2 mark question, 1 mark question, 3 mark question, ସବୁ ଟାଇପ୍ର କୋଶ୍ଚିନ୍ସକୁ ଟିକେ ଦେଖିକି ଟିକେ ପ୍ରାକ୍ଟିସ୍ କରିବେ। ତା ଭିତରୁ ଯାହା ବି ଡାଉଟ୍ ଆସିଲା, ସେଇଟା ଆଉ ଗୋଟେ ଦିନ ବସିକି ଡାଉଟ୍ କ୍ଲିଅର୍ କରିବେ। ଆପଣ ଯାହାଠୁ ବି କ୍ଲିଅର୍ କରୁଛନ୍ତି କରନ୍ତୁ, ବଟ୍ ଡାଉଟ୍ କ୍ଲିଅର୍ କରନ୍ତୁ। ତା ସହିତ ପୁରା ଆପଣ ଯେଉଁ ଟୋଟାଲ୍ ଯେଉଁ 4 ଦିନରେ ଯାହା ପଢ଼ିଥିବେ, ସେ 5 ଦିନରେ ବସିକି ଡାଉଟ୍ କ୍ଲିଅର୍ କରିବା ସହିତ ସଲିଡ୍ ଷ୍ଟେଟ୍କୁ ଏଗେନ୍ ରିଭିଜନ୍ କରିବେ। ଯେତେବେଳେ ଆପଣ ଆଉ ଗୋଟେ ୟୁନିଟ୍କୁ ପଳେଇଥିବେ, ସେତେବେଳେ ଆପଣ ପୂର୍ବ ୟୁନିଟ୍ସ ଗୁଡ଼ାକର ମଧ୍ୟ ରିଭିଜନ୍ କରିବେ। ଆପଣ ଶୁଣିଥିବେ, revision is the key to success. ତ ରିଭିଜନ୍ ନ କଲେ ଯାହା ବି ପଢ଼ିଥିବେ ସବୁ ଭୁଲିଯିବେ। ସୋ ରିଭିଜନ୍ ଇମ୍ପୋର୍ଟାଣ୍ଟ। ତ ପଢ଼ିବା ସହିତ ପୂର୍ବ ୟୁନିଟ୍ ଗୁଡ଼ାକର ରିଭିଜନ୍ ମଧ୍ୟ କରୁଥିବେ। ଏବେ ଦେଖନ୍ତୁ ଇନଅର୍ଗାନିକ୍ କେମିଷ୍ଟ୍ରି। ତ ଇନଅର୍ଗାନିକ୍ କେମିଷ୍ଟ୍ରିର ଆମର ଯେଉଁ ଚାରିଟା ୟୁନିଟ୍ସ ଅଛି, general principle and process of isolation of elements, P block elements, D and F block elements, coordination compounds. ତ ଏଇ ଯେଉଁ ଚାରିଟା ୟୁନିଟ୍ ପାଇଁ ଆମେ ଟାଇମ୍ ଦେବା 24 ଡେଜ୍। 24 ଡେଜ୍ରେ 19 ମାର୍କସ୍ ହେବ। ତ ଗୋଟେ ୟୁନିଟ୍କୁ କେତେ ହେଲା? 6 ଡେଜ୍, ରାଇଟ୍? ଆଉ ଗୋଟେ କଥା ଏଠି ମନେ ରଖନ୍ତୁ, ଏମିତି ଫିଜିକାଲ୍ କେମିଷ୍ଟ୍ରି ସରିଲା ପର୍ଯ୍ୟନ୍ତ ପଢ଼ିବନି। ଗୋଟେ ଦିନ ଫିଜିକାଲ୍ କେମିଷ୍ଟ୍ରି ପଢ଼ିଲେ ଗୋଟେ ଦିନ, ସରି, ଗୋଟେ ଦିନ ତ ନାହିଁ, ଏମିତି ଗୋଟେ ୟୁନିଟ୍ ଫିଜିକାଲ୍ କେମିଷ୍ଟ୍ରି ପଢ଼ିଲେ ଆଉ ଗୋଟେ ୟୁନିଟ୍ ଇନ୍ଅର୍ଗାନିକ୍ରୁ ଷ୍ଟାର୍ଟ କରିବ, ଦେନ୍ ଆଉ ଗୋଟେ ୟୁନିଟ୍ ଅର୍ଗାନିକ୍ରୁ ଷ୍ଟାର୍ଟ କରିବ। ତ ଏଇ ଟାଇପ୍ର କରିବ। ଦେଖନ୍ତୁ, ଅର୍ଗାନିକ୍ କେମିଷ୍ଟ୍ରିର ଆମର ଯେଉଁ ଟୋଟାଲ୍ ଛଅଟା ୟୁନିଟ୍ ଅଛି, ତା ଭିତରୁ ଏଇ ଯେଉଁ କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍, ଏଇ ୟୁନିଟ୍ଟା ପୁରା ଇଜି ୟୁନିଟ୍ଟା। ଆଉ ଏଥିରେ ଏମିତି କିଛି ଲଙ୍ଗ୍ କୋଶ୍ଚିନ୍ସ ତ ନାହିଁ, ତ ଆପଣ ୟାକୁ 2 ଡେଜ୍ ଭିତରେ କମ୍ପ୍ଲିଟ୍ କରିପାରିବେ। ତ ଟ୍ରାଏ କରନ୍ତୁ ଏ ଯେଉଁ ଅର୍ଗାନିକ୍ କେମିଷ୍ଟ୍ରିର କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍ ୟୁନିଟ୍କୁ 2 ଡେଜ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ। ଦେନ୍ ଦେଖନ୍ତୁ, ବାକି ଯେଉଁ ରିମେନିଂ ଯେଉଁ 5 ୟୁନିଟ୍ସ ରହିଲା, ତାକୁ ଆମେ 35 ଡେଜ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବା। ତ ଗୋଟେ ୟୁନିଟ୍କୁ କେତେ ଦିନ? 7 ଡେଜ୍। ତ ଗୋଟେ ୟୁନିଟ୍କୁ ଏଠି 7 ଡେଜ୍ ଟାଇମ୍ ଦେଲେ। ଦେଖନ୍ତୁ, ମୁଁ କାହାକୁ ଅର୍ଗାନିକ୍ କେମିଷ୍ଟ୍ରି ଇଜି ଲାଗୁଥିବ ତ କାହାକୁ ଅର୍ଗାନିକ୍ କେମିଷ୍ଟ୍ରି ବହୁତ ଡିଫିକଲ୍ଟ ଲାଗୁଥିବ, ବଟ୍ ମୋଷ୍ଟ ଅଫ୍ the ଷ୍ଟୁଡେଣ୍ଟସ୍କୁ organic chemistry difficult ଲାଗେ। ତ କ'ଣ କରିବ, ତୁମକୁ ଯଦି ଫିଜିକାଲ୍ କେମିଷ୍ଟ୍ରି ଇଜି ଲାଗୁଛି, ଦେନ୍ ତାକୁ ଆଉ ଟିକେ କମ୍ ଟାଇମ୍ ଦେଇକି ଅର୍ଗାନିକ୍ କେମିଷ୍ଟ୍ରି ଟିକେ ଅଧିକ ଟାଇମ୍ ଦେଇପାରିବ। ତ ଏଇଟା ପୁରା ଷ୍ଟ୍ରାଟେଜି, ସବୁ ଯେଉଁ ଷ୍ଟ୍ରାଟେଜି ଥାଏ, ସେ ଷ୍ଟ୍ରାଟେଜି ସବୁ ତୁମ ଉପରେ ହିଁ ଡିପେଣ୍ଡ କରୁଛି ଯେ ତୁମେ କେମିତି ତୁମକୁ କେଉଁଟା ଇଜି ଲାଗୁଛି, ତୁମକୁ କେଉଁଟା ଡିଫିକଲ୍ଟ ଲାଗୁଛି, ତ ସେ ଅନୁସାରେ ତୁମେ ନିଜେ ତୁମର ଷ୍ଟ୍ରାଟେଜି ବନାଇବା ପାଇଁ ଟ୍ରାଏ କର। ଆକୁ ଜଷ୍ଟ ଏମିତି ବ୍ଲାଇଣ୍ଡଲି ଫଲୋ ନ କରିକି ଏଥିରୁ କିଛି ଏମିତି ଆଇଡ଼ିଆ ପାଇକି ନିଜର ଷ୍ଟ୍ରାଟେଜି ଗୋଟେ ବନାଅ। ଯଦି ତୁମେ ଭାବୁଛ ଯେ ତୁମେ 7 ଡେଜ୍ରେ କମ୍ପ୍ଲିଟ୍ କରିପାରିବ, ଦେନ୍ ଭଲ କଥା, ଆକୁ ଫଲୋ କରିପାରିବ। ତ ଫିଜିକାଲ୍ କେମିଷ୍ଟ୍ରି ଆମର କେତେ ଦିନରେ କମ୍ପ୍ଲିଟ୍ ହେବ? 25 ଡେଜ୍ରେ। ଦେନ୍ ଇନଅର୍ଗାନିକ୍ କେମିଷ୍ଟ୍ରି 24 ଡେଜ୍ରେ। Organic chemistry 37 days. 37 days କେମିତି ହେଲା ନା, ଯେଉଁ 35 days plus chemistry in everyday ଲାଇଫ୍ରେ ଯେଉଁ 2 ଡେଜ୍, ତ 37, ତ ଟୋଟାଲ୍ ହେବ 86 ଡେଜ୍। ବାକି 90ରୁ ଯେଉଁ 86 ମାଇନସ୍ କଲେ ଯେଉଁ 4 ଡେଜ୍ ରହିବ, ସେ ଭିତରେ ଆପଣ କମ୍ପ୍ଲିଟ୍ ପୁରା ଫିଜିକାଲ୍, ଇନଅର୍ଗାନିକ୍, ଅର୍ଗାନିକ୍ କେମିଷ୍ଟ୍ରିକୁ ରିଭିଜନ୍ କରିପାରିବେ। ତା ସହିତ କିଛି ଯଦି ବ୍ୟାକ୍ଲଗ୍, ମାନେ କିଛି ଯଦି ପୋର୍ସନ୍ସ କେଉଁ ୟୁନିଟ୍ର ଯଦି ରହିଯାଇଥିବ, ଦେନ୍ ଆପଣ ଏଇ 4 ଦିନରେ ତାକୁ କମ୍ପ୍ଲିଟ୍ କରିପାରିବେ। ପ୍ଲସ୍ ଏଇ 4 ଦିନରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ହେଉ କିମ୍ବା ସାମ୍ପଲ୍ ପେପର୍ କୋଶ୍ଚିନ୍ସକୁ ଆପଣ କେମିତି, ଆପଣଙ୍କର ତ ସିଲାବସ୍ ସରିଯାଇଥିବ ନା, ତ ସେଇ 4 ଦିନରେ ବସିକି ଏକ୍ଜାମ୍ରେ ଯେମିତି ଯେଉଁ 3 ଘଣ୍ଟା ବସିକି ଏକ୍ଜାମ୍ ଦେଇଥାନ୍ତ, ସେଇଭଳି ଠିକ୍ ଘରେ ବସିକି ସେଇ ଟାଇପ୍ର ଏକ୍ଜାମ୍ ଦେବ। ତ ତୁମେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖିନେବ। ଦେନ୍ ଦେଖନ୍ତୁ, each day at least 2 hours time ଦେବା ପାଇଁ ଟ୍ରାଏ କର। କେବଳ କେମିଷ୍ଟ୍ରିକୁ ଆଟଲିଷ୍ଟ 2 ଆୱାର୍ସ ଟାଇମ୍ ଦେବା ପାଇଁ ଟ୍ରାଏ କର। ଆପଣ ଭାବୁଥିବେ ଯେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥ୍ ଏତେ ଗୁଡ଼ାଏ ସବଜେକ୍ଟ ଅଛି, ଖାଲି କେମିଷ୍ଟ୍ରିକୁ 2 ଆୱାର୍ସ ଦେଲେ କେମିତି ହେବ? ତ ଏବେ ଯେଉଁ ଟାଇମ୍ ଏଇଟା କାଲି ପଢ଼ିଦେବି, ଆଉ ଟିକେ ପରେ ପଢ଼ିବି, ଏ ଟାଇମ୍ ନାହିଁ, ସେ ଟାଇମ୍ ଗଲା। ତ ଏବେ ଆପଣଙ୍କୁ ପୁରା ସିରିୟସଲି ପଢ଼ାପଢ଼ି କରିବା ପାଇଁ ପଡ଼ିବ। ସୋ ଆଟଲିଷ୍ଟ କେମିଷ୍ଟ୍ରିକୁ ଆଟଲିଷ୍ଟ 2 ଆୱାର୍ସ ଦେବେ। ଯଦି ଆପଣଙ୍କର ମ୍ୟାଥ୍, ଫିଜିକ୍ସ କିମ୍ବା ଅନ୍ୟ କୌଣସି ସବଜେକ୍ଟ କମ୍ପ୍ଲିଟ୍ ହେଇଗଲାଣି, ତ ଆପଣ କେମିଷ୍ଟ୍ରିକୁ ଆଉ ଟିକେ ଅଧିକ ଟାଇମ୍ ମଧ୍ୟ ଦେଇପାରିବେ। ତ ଏଇଟା ମୁଁ ଯେମିତି ଆଗରୁ କହିଲି ଯେ ଏଇଟା ଟୋଟାଲି ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି। କିମ୍ବା ଯଦି ଆପଣଙ୍କର କେମିଷ୍ଟ୍ରି ସରିଗଲାଣି ବଟ୍ ଅଦର ସବଜେକ୍ଟ ସରିନି, ତ ଆପଣ କେମିଷ୍ଟ୍ରିକୁ 2 ଘଣ୍ଟାରୁ ଟିକେ କମ୍ ଟାଇମ୍ ମଧ୍ୟ ଦେଇପାରିବେ। ତ ଟ୍ରାଏ କରନ୍ତୁ ଆଟଲିଷ୍ଟ 2 ଆୱାର୍ସ ଦେବା ପାଇଁ। ତ ଫିଜିକାଲ୍ କେମିଷ୍ଟ୍ରିକୁ କେତେ ହେଲା? ଗୋଟେ ୟୁନିଟ୍କୁ 5 ଡେଜ୍ ଏମିତି ଦେବେ। ତାପରେ ଅର୍ଗାନିକ୍ କିମ୍ବା ଇନଅର୍ଗାନିକ୍ କେମିଷ୍ଟ୍ରି ଷ୍ଟାର୍ଟ କର। ତ ଏମିତି କଣ୍ଟିନ୍ୟୁସଲି ଯଦି ତୁମେ ଫିଜିକାଲ୍ କେମିଷ୍ଟ୍ରି ସରିଲା ପର୍ଯ୍ୟନ୍ତ ପଢ଼ିବ, ଦେନ୍ କିଛି ଦିନ ପରେ ତୁମର କ'ଣ ହେଇଥିବ ଯେ କେବଳ ସେ ଯେଉଁ 23 ମାର୍କସ୍ ହିଁ କମ୍ପ୍ଲିଟ୍ ହେଇ ହେଇ ଆସୁଥିବ, ବଟ୍ ବାକି ଆମକୁ ପଢ଼ିବାର ଅଛି ନା। ତ ଗୋଟେ ଦିନ, ଗୋଟେ ଦିନ ନାହିଁ, ଏମିତି ଗୋଟେ ୟୁନିଟ୍ ଫିଜିକାଲ୍ କେମିଷ୍ଟ୍ରିକୁ ଦେଲେ, ଆଉ ଗୋଟେ ୟୁନିଟ୍ ଇନଅର୍ଗାନିକ୍, ସରି, ମାନେ କିଛି ଫିଜିକାଲ୍ କେମିଷ୍ଟ୍ରିର ଗୋଟେ ୟୁନିଟ୍ ସରିଲା ପରେ ତାପରେ ଇନଅର୍ଗାନିକ୍ କେମିଷ୍ଟ୍ରି ଷ୍ଟାର୍ଟ କର 6 days, then again organic chemistry start କର, ତାପରେ ପୁଣି ଫିଜିକାଲ୍ କେମିଷ୍ଟ୍ରିକୁ ଷ୍ଟାର୍ଟ କରିବ। ତ ଏଇ ଟାଇପ୍ର କର। ଯଦି ତୁମେ କଣ୍ଟିନ୍ୟୁସଲି ଇନଅର୍ଗାନିକ୍ ସରିଲା ପର୍ଯ୍ୟନ୍ତ ପଢ଼ିବ, ଦେନ୍ ତୁମର କେବଳ 19 ମାର୍କସ୍ ହିଁ କମ୍ପ୍ଲିଟ୍ ହେଇଥିବ। ଆମକୁ 23 marks, 19 marks, 28 marks complete କରିବାର ଅଛି, ରାଇଟ୍? ତ ତୁମେ ଫିଜିକାଲ୍ କେମିଷ୍ଟ୍ରିର ଗୋଟେ ୟୁନିଟ୍ ଷ୍ଟାର୍ଟ କର, 5 ଦିନ ଟାଇମ୍ ନିଅ, ସେଇଟାକୁ କମ୍ପ୍ଲିଟ୍ କର, ଦେନ୍ ଅର୍ଗାନିକ୍ କିମ୍ବା ଇନଅର୍ଗାନିକ୍ ଷ୍ଟାର୍ଟ କର। ତ ଏଇ ଟାଇପ୍ର କରିକି ପଢ଼ ଆଉ ଆଟଲିଷ୍ଟ 2 ଆୱାର୍ସ ଟାଇମ୍ ଦିଅ। ବାକି ଦେଖ, ଏଇଟାକୁ ଆପଣ ଏଭଳିଆ ଷ୍ଟ୍ରାଟେଜିକୁ ଟିକେ ଟ୍ରାଏ କର, ଫଲୋ କର। ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍ ଫଲୋ କର। ଯଦି ଆପଣଙ୍କର ଏଇ ଟାଇପ୍ର ପଢ଼ିଲେ ଯଦି ସିଲାବସ୍ ପୋର୍ସନ୍ କମ୍ପ୍ଲିଟ୍ ହେଉନି କିମ୍ବା ଆପଣଙ୍କୁ ଏଇଟା ଭଲ ଲାଗୁନି, ଦେନ୍ ଆପଣ ଏଥିରେ କିଛି ଚେଞ୍ଜେସ୍ କରନ୍ତୁ କିମ୍ବା କମ୍ପ୍ଲିଟଲି ଡିଫରେଣ୍ଟ ଷ୍ଟ୍ରାଟେଜି ନିଜର ବନାନ୍ତୁ।